ଆସିଲା ଫେବୃଆରୀ ମାସର କରୋନା ଗାଇଡଲାଇନ୍। ରାଜ୍ୟରେ କରୋନା ସଂକ୍ରମଣ ହାର ଧୀରେ ଧୀରେ ହ୍ରାସ ପାଉଥିବାରୁ ସାମାନ୍ୟ କୋହଳ କରିଛନ୍ତି ସରକାର। କୋହଳ ହୋଇଛି ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠାରୁ ସହରାଞ୍ଚଳରେ ରାତି 9ଟା ପରିବର୍ତ୍ତେ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ସେହିଭଳି ଫେବୃଆରୀ 5 ତାରିଖରେ ସରସ୍ୱତୀ ପୂଜା ପଡ଼ୁଥିବାରୁ ଏହାକୁ ନେଇ କୌଣସି କଟକଣା ଲଗାଇ ନାହାନ୍ତି ସରକାର। କରୋନା କଟକଣା ମାନି ଶିକ୍ଷାନୁଷ୍ଠାନରେ ପୂଜା କରିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ମାଘ ସପ୍ତମୀ ଏବଂ ମାଘ ପୂର୍ଣ୍ଣିମାକୁ ନେଇ କଟକଣା ଲାଗିଛି। ମାଘ ବୁଡ଼ରେ ନଦୀ ଘାଟରେ ଭିଡ଼ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅନ୍ୟ ସବୁ ସେବା ଜାରି ରହିବ। 50% ଗ୍ରାହକଙ୍କୁ ନେଇ ସିନେମା ହଲ୍ ଚାଲିବ। ଅନ୍ୟପଟେ ସରକାରୀ କାର୍ଯ୍ୟାଳୟରେ ପୁରା କ୍ଷମତାରେ ହିଁ ଚାଲିବ। ପୂର୍ବରୁ 50% କ୍ଷମତାରେ ସରକାରୀ ଅଫିସ ଚାଲୁଥିଲା। ଏବେ ସାଧାରଣ ପ୍ରଶାସନ ପକ୍ଷରୁ ନୂଆ ଗାଇଡଲାଇନ୍ ଆସିବ। 100% କର୍ମଚାରୀଙ୍କ କ୍ଷମତାରେ ହିଁ ଚାଲିବ ସରକାରୀ ଅଫିସ। ଏନେଇ ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଇଏ ଗାଇଡଲାଇନ୍ ଗୋଟିଏ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ, ଅର୍ଥାତ୍ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ସରକାର ଆଣିଛନ୍ତି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି ଏବଂ ଭଲ ସ୍ଥିତିକୁ ଓଡ଼ିଶା ଯାଉଛି, ତେଣୁ ସ୍କୁଲ ଗୁଡ଼ିକ ଖୋଲିବ କି, କଲେଜ ଗୁଡ଼ିକ ଖୋଲିବ କି, ଏହାକୁ ନେଇ ଯେତେବେଳେ ଅଭିଭାବକ ଅନେକ କିଛି ପ୍ରଶ୍ନ ଉଠାଉଛନ୍ତି। ଆମେ ଦେଖୁଛୁ ଅନ୍ୟ ରାଜ୍ୟ ମହାରାଷ୍ଟ୍ର, ଦିଲ୍ଲୀରେ ସ୍ୱାଭାବିକ ହେଉଛି, ସେଠି ମଧ୍ୟ ସ୍କୁଲ କଲେଜ ଖୋଲିବା ପାଇଁ ଅନୁମତି ମିଳୁଛି। ଏସବୁ ଭିତରେ ଓଡ଼ିଶା ସରକାର ସ୍କୁଲ ଖୋଲିବା ପାଇଁ ଅନୁମତି ଦେବେ କି? ଆଜିର ଏ ଗାଇଡଲାଇନରେ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ଦିଆଯାଇନି, କିନ୍ତୁ ଗଣଶିକ୍ଷା ବିଭାଗ ଏବଂ ଶିକ୍ଷା ବିଭାଗ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଦେଖିବା, ଏ ଗାଇଡଲାଇନ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ନାଇଟ୍ କର୍ଫ୍ୟୁକୁ କୋହଳ କରାଯାଇଛି। ଅନ୍ୟପଟେ ରାଜନୈତିକ ସମାବେଶ କ'ଣ ହେବ ତା ସମ୍ପର୍କରେ କିଛି ବିସ୍ତୃତ ଭାବେ ତଥ୍ୟ ଦିଆଯାଇନି। ଅର୍ଥାତ୍ ଗୋଟିଏ କଥା, ପୂର୍ବରୁ ଯାହା ରାଜନୈତିକ ଦଳ ପାଇଁ ଗାଇଡଲାଇନ ଥିଲା ତାହା ଫେବୃଆରୀ ମାସ ପାଇଁ ବଳବତ୍ତର ରହିବ।